ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ 7ଟା 7:30 ବେଳ ହେଲାଣି। ଏତେ ଥଣ୍ଡା ହେଉଛି, ଘରୁ ବାହାରିବାକୁ ଇଚ୍ଛା ହେଉନି, ଏତେ ଥଣ୍ଡା ହେଉଛି। ବାହାରକୁ ବାହାରିଲା ମାନେ ପବନ ଯେ ମାନେ ଏତେ ପବନ, ମାନେ ବହୁତ ଥଣ୍ଡା ଲାଗୁଛି। ତ ପୁଅ ବି ଏତେ ଥଣ୍ଡାରେ ଯିବାକୁ ଇଚ୍ଛା କରୁନଥିଲା କୋଚିଂ, ତ ଉଠିବାକୁ ଉଠୁନଥିଲା ଯେ ମୁଁ ତାକୁ ଉଠେଇକି କୋଚିଂ ପଠେଇଲି, ସେ କୋଚିଂ ଗଲା। ତ ଆଜି ସଣ୍ଡେ ଅଛି, ସ୍କୁଲ ଯିବାର ନାହିଁ, ରୋଷେଇ ଲେଟ୍ରେ ହେବ। ଘର ଦ୍ୱାର ଓଳିଆ ଓଳି ବେଡ଼୍ ସଜଡ଼ା ସଜଡ଼ି କରିଦେଇଛି। ଆଉ ଯାଉଛି, କାମ ସବୁ ସାରି ସାରିଲାଣି, ଗାଧେଇନି, ଯାଉଛି ଗାଧେଇବି। ଗାଧେଇକି ଆସିଲେ କ'ଣ କ'ଣ ସବୁ ରୋଷେଇ ହେବ ଦେଖିବା, ସଣ୍ଡେରେ ଆଜି କ'ଣ ହେଉଛି। ତାପରେ ମୁଁ ଭିଡ଼ିଓ ଗାଧେଇକି ଆସିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଚାଲନ୍ତୁ ଦେଖିବା। ମୋ ପୁଅ ଏଠି ବରା ଡାଲମା ଖାଉଛି। ପୁଅ କୋଚିଂ ଯାଇଥିଲା, ଆସିଲା ବେଳେ ବରା ଡାଲମା ନେଇ ଆସିଥିଲା। ଭାଇ ଭଉଣୀ ବସି ଖାଉଛନ୍ତି। ଆଉ ମୁଁ ଯାଉଛି ଗାଧେଇ ଆସେ, ଗାଧେଇକି ଆସିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। କୋଚିଂରୁ ଆସିଲୁ, ଖାଇଲୁ, ପୁଣି ଘୋଡ଼ି ଘାଡ଼ି ହେଇକିରି କାହିଁ ଶୋଇଲୁ? ଆସୁନୁ ତ ଗାଧେଇ ନେଇ ଶୋଇବୁ ନହେଲେ। ଆଇଲୁ ମୋ ଧନ, ଗାଧେଇନି ଆସେ ମୋ ଧନ, ଆଇଲୁ, ଗାଧେଇନି ତୁ? କାଲିଠୁ ଗାଧେଇଲୁ କହିଲୁ। ଦେଖିଲୁ ସେ ଚୁଟି ଫୁଟି କ'ଣ ହେଇଛି, ତେଲ ଲଗେଇବା ନାହିଁ, ଗାଧୁଆ ନାହିଁ, କିଛି ନାହିଁ। ଆସେ। ଶୋଇବୁ କ'ଣ ଏତେବେଳେ ହେଲାଣି ଦେଖିଲୁ, ଗାଧେଇବୁନୁ? ଆ ତତେ ଗାଧେଇ ମୁଁ ଗାଧେଇବି, ଆଇଲୁ, ଆସେ ଆସେ, ଆସୁନୁ। ଆ ତତେ ଗାଧେଇ ମୁଁ ଗାଧେଇବି, ଆଇଲୁ, ଆସେ ଜଲ୍ଦି। କାଇଁ ତୁ କଥା ଶୁଣାଉନୁ କହିଲୁ? ଗାଧେଇ ପଡ଼ିକି ତୁ ଶୋଉନୁ ଯେତେବେଳେ ଶୋଉଛୁ। ଆସେ, ତତେ କହିଲି ଟି। ତୁ ନ ଆସେ ଭାଇ, ମୁଁ ଯାଉଛି ଗାଧେଇବି। ତୁ ସେମିତି କେତେବେଳେ ନ ଗାଧଉଛୁ ନ ଗାଧା। ଆମର ବର୍ତ୍ତମାନ ଚିକେନ୍ ଆସିଛି। ଚିକେନରେ ଲୁଣ, ହଳଦୀ ଆଉ ସୋରିଷ ତେଲ ଭଲ ଭାବରେ ଗୋଳିଆ ହେଇକି ଏଠି ଥୁଆ ହେଇଛି। 15 ମିନିଟ୍ ହେଇଗଲାଣି। ଏଠି ମାଛ ବି ବଛା ହେଇଯାଇଛି ଭଲସେ, ଲୁଣ ହଳଦୀ ଗୋଳା ହେଇକି ଥୁଆ ହେଇଛି। ଆଉ ଏଇଠି ଆଳୁ କାଟିକି ରଖିଦେଇଛି, ପିଆଜ କାଟିକି ରଖିଦେଇଛି, ଟମାଟର କାଟିକି ରଖିଦେଇଛି ଆଉ ଅଦା ରସୁଣ ପେଷ୍ଟ କରିଦେଇଛି। ବାକି ଆମର ଏବେ ତରକାରୀ ହେବ। ଆମର ବର୍ତ୍ତମାନ ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି, ବାକି ଖାଲି ତରକାରୀ ହେବ ବାକି ଅଛି। ଯାଉଛି ତରକାରୀ କରିଦିଏ, ଚିକେନ୍ ଆଉ ମାଛ। ଚିକେନ୍ କରିଦେବି, ତାପରେ ମାଛ କରିଦେବି। ଆମର ବର୍ତ୍ତମାନ ମସଲା ହେଇଗଲାଣି। ମସଲା ଏକା ସାଙ୍ଗରେ କରିଦେଇଥିଲି ମାଛ ପାଇଁ, ଚିକେନ୍ ପାଇଁ ମସଲା ହେଇଗଲାଣି। ଆଉ ଏପଟେ ମାଛ ବି ଭାଜି ଦେଇଛି, ଆଳୁ ବି ଭାଜି ଦେଇଛି। ମୁଁ ଦୁଇ ପଟେ ବସେଇ ଦେଇଥିଲି, ଏପଟେ ମସଲା ବସେଇ ଦେଇଥିଲି ଗୋଟେ ପଟେ, ଆଉ ଗୋଟେ ପଟେ ମାଛ ଆଉ ଆଳୁ ଭାଜି ଦେଇଥିଲି, ତେଣୁ ଜଲ୍ଦି ସରିଗଲା। ଆଉ ମୁଁ ଯାଉଛି ମସଲା ଟିକେ ବାହାର କରିଦେବି ମାଛ ପାଇଁ, ତାପରେ ଏଥିରେ ଚିକେନ୍ ପକାଇବି। ଆମର ଏଠି ମାଛ ତରକାରୀ ହେଇଗଲାଣି, ଯାଉଛି ଗ୍ୟାସ୍ ବନ୍ଦ କରିଦେବି। ଆଉ ଏଠି ଚିକେନ୍ କଷା ହେଇଗଲାଣି।
ପିଲା ଗାଧେଇ ଯାଇଲେଣି, ଆସିବେ ଖାଇବେ। ଏ ପାଣି
ଚିକେନ୍ କଷା ହେଇଗଲାଣି, ଯାଉଛି ପାଣି ଦେଇଦେବି। ତୋ ଦେହ କ'ଣ ହେଉଛି ନା କ'ଣ? ତୁ ଗାଧେଇନୁ ତ? ତା ଦେହ କ'ଣ ହେଉଛି ବୋଧେ ହେଲା। ମୋ ପୁଅ ପାଇଁ ଏଠି ମୁଁ ଚିକେନ୍ କଷା କାଢ଼ି ଦେଇଛି। ସେ କହିଲା ମୁଁ ତରକାରୀ ଖାଇବିନି, କଷା ଖାଇବି, ତେଣୁ ତା ପାଇଁ କଷା କାଢ଼ି ଦେଇଛି। ଏଇ ମରାମରି ହୁଅନି, ମରାମରି ହୁଅନି। ଇଏ ହେଉଛନ୍ତି ଆମର ଆଜି ଗେଷ୍ଟ, ବସିଛନ୍ତି ଖାଇବା। ଭାତ ବଢ଼ା ହେଇଛି ଆଉ ତରକାରୀ ଆସିନି। ତୁ ଗେସ୍ ଗେସ୍ ତୁ।
ତରକାରୀ
ହଁ, ତରକାରୀ କ'ଣ ଘରେ ନାହିଁ?
ସବୁ ଭାତ ଖାଇବ।
ସମସ୍ତଙ୍କୁ ଦିଆ ହେଇଗଲା, କଣ୍ଢେଇର ନାହିଁ। କଣ୍ଢେଇ ଖାଲି ଭାତ ଖାଇବ। ଆଉ ତେତେ ଦିଆ ହବନି, ତୋର ନାହିଁ। ତେତେ କିଏ ଦବ? ତୁ ଖାଉନୁ ଆଗ, ନ ଖାଇକିରି ଝୋଳ କର, ଝୋଳ କର, କ'ଣ ପିଇବୁ? କଣ୍ଢେଇର ନାହିଁ। ପିଲାମାନେ ବର୍ତ୍ତମାନ ଆମର ବସିକିରି ଖାଉଛନ୍ତି ଚିକେନ୍ ଭାତ। କେହି ତଳେ ପକାନି, ଭଲସେ ଖାଅ ହେଲା, ମରାମରି ହୁଅନି। ଯାହାର ପଡ଼ିବ ସିଏ ଗ ପିଲା, ଯାହାର ନ ପଡ଼ିବ ସିଏ ସୁନା ପିଲା ହେଲା। ସୁନା ପିଲା ଭଳିଆ ବସିକିରି ଖାଅ। ସମସ୍ତଙ୍କୁ ଖାଇବାକୁ ଦେଇସାରିଲେଣି, ସମସ୍ତେ ଖାଇସାରିଲେଣି। ଆଉ ମୁଁ ଖାଇନି ଏକା, 2ଟା ବାଜିଲାଣି, ମୋତେ ବି ବହୁତ ଭୋକ ହେଲାଣି। ମୁଁ ଯାଉଛି ଖାଇଦେବି। ମୋର ମାଛ ତରକାରୀ ଆଉ ଭଜା, ଇଏ ହେଲା ମଦିରଙ୍ଗା ଶାଗ, ଇଏ ହେଲା ସଜନା ଶାଗ, ପିଆଜ। ଏବେ ମୁଁ ଯାଉଛି ଖାଇବି, ଖାଇସାରିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି।
ଯା ନା ରେ, ର ର ରେ, ଯା ନା। ଏଇଠି ରହିଗଲା, ମୁଁ ଏଇଟା ରଖିବି ଆଉ।
ଖଟ ସେଇ ଖଟ ଆ ସେପଟେ ଦେଖ, ଦିଟା ଖଟ ଅଛି, ଦିଟା ଚୁଲି ଅଛି।
ସେ ଚୁଲି ତୁ କରୁଛୁ ନା କିଏ କରୁଛି?
ମୁଁ। ଆଉ କୋଉଠି ଖଟର ଖଟ ଥିଲା, ମୁଁ ଲଗେଇ ନେଇଛି। ତୋ ମୁହଁରେ ଟିକେ ଦେଖାଉନୁ, ମୁଁ ଦେଖିକି ତୋ ମୁହଁରେ ହସିବି।
ମୁଁ କହିଦେବି, ସମସ୍ତେ ହସିବେ। ତୁ କାମ କରୁଛୁ, ଦେଖିଲେ ହସିବେ ନା।
ମୁଁ ଚକାଡ଼ିବି, ସବୁ କରିବି ନା। ଚକଡ଼ିବାକୁ କହିଛି ଆଉ ତୋତେ ଚକଡ଼ିବାକୁ କହିଛି। ଆଉ ବଡ଼ି ଆଉ ଆଣିବି ବାଡ଼ି।
ଲାଗି ଯାଇଛ କାର୍ଯ୍ୟରେ?
ଇଏ ପାଣିଆ କଲୁ କି ନା?
କାର୍ଯ୍ୟରେ ଲାଗି ଯାଇଛ? ଇଏ ଦିଟା କାହାର ହେଇଛି ଚୁଲି?
ଇଏ କଣ୍ଢେଇର କୁକୁର।
କଣ୍ଢେଇର କୁକୁର ଦିଟା। ଆଉ ତୁ କ'ଣ କରୁଛୁ?
ସେତିକି।
କାଳୁ, ତୋର ସେ କ'ଣ ହଉଛି? ତୋର ସେ କ'ଣ ବା?
ସେଇଠି ଗୋଟେ।
ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ମାଟିରେ ଚୁଲି ଗଢ଼ୁଛନ୍ତି। ଖାଇ ଦେଇକି ଆସିକି ସିଧା ଏଇଠି କାଦୁଅ ହେଉଛନ୍ତି। ଆଉ ଆମର ଏଠି ଲିପା ହେଇଯାଇଥିଲା ସକାଳେ, ଆଉ ଏତିକ ଥିଲା, ଏନେ ଲିପା ହେଉଛି। ପାଣି ପକା ତାଙ୍କ ଉପରକୁ, ଓଦା କରିଦିଅ। ଦେଖନ୍ତୁ, ଚୁଲି ବର୍ତ୍ତମାନ ପୁରା ରେଡ଼ି ଧାନ ବସିବା ପାଇଁ, ଲିପା ହେଇକି ପୁରା ରେଡ଼ି ହେଇଯାଇଛି। କୋଉଠି ବା? ଏଇଠି ତ କିଛି ଗୋଟାଏ ଦେଖାଯାଉନି, ସେ ଉପରେ ଆଡ଼େ ଯାହା ଅଛି। ଆଉ ତୁ କେମିତି ପାରିବୁ ଯେ? ଆଚ୍ଛା ଆସ ଯିବା, ହାତ ପାଇବନି ଆ। ନାଇଁ, କାହିଁ ଦେଖାଯାଉନି ସେ ପୁରା ଉପରେ। ସିଆଡ଼ୁ କାହିଁ ଯାଉଛୁ ଆସନା ମଣକୁ? ଆସେ ଆସେ, ସିଆଡ଼େ ନାଇଁ ଆ। ରୂପା ଜହ୍ନ ମୁହଁ ଛନ ଛନିଆ ଲୋ, କାହାର ହବୁ ତୁ ସୁନା କନିଆ? ଯାହାର ହବୁ ତୁ ସୁନା କନିଆ ଲୋ, ବଦଳି ଯିବ ତା ଛୋଟ ଦୁନିଆ। ତୁ କଇଁଆ ପାରିବୁ ଡେଲି, ହଁ ଡେଲି। କଇଁଆ ଖାଇବ ବୋଲି କେଡ଼ ବଡ଼ ନଗି ଆଣିଛି, ମୁଁ ଏ ଜାଣିପାରୁନି। ଏ ନଗି କେନା ଥୋଇବୁ କେମିତି? କେମିତି ଥୋଇବୁ କହ ଏଡ଼େ ବଡ଼ ନଗିକି? ତାପରେ ସାହାଯ୍ୟ କର, ସେ କଇଁଆ ଖାଇବ, ସାହାଯ୍ୟ କର। ଗୋଟିଏ ପଡ଼ିଯା ହେଲେ ତା ପାଇଁ। ଆରେ ଗୋଟିଏ ପଡ଼ ହେ।
ସେ ମା, ଦେଖିଲୁ ସେ ଅଗରେ କେତିଆ ହେଇଛି।
ହେଲା ବୋପାଲୋ।
ସିଠି ସିଠି ମାଙ୍ଗୁଡ଼ି ସିଧା।
କେଞ୍ଚି ହେଇଯିବ। ଏ ତ ନଗି।
ଆରେ ରହୁନୁ ଟିକେ, ତୁ ତ ତାକୁ ଭାଗ କରିପାରୁନୁ, ଖାଲି ଡେଇଁ ପଡୁଛି ଯେ। ସରୁଆ ଇଏଟା ଭାଙ୍ଗି ଏଥିରେ ହଉନି ଏଠି ସରୁଆ ନଗି।
ତ ହବନି, ହବନି। ଫାଇନାଲି ଗୋଟାଏ ପାରିଲି ମୁଁ।
ଯାବେ, ଫାଇନାଲ ନା ଏଇଟା ପୋକାଟାକୁ ଫାଇନାଲି ଆସି କଲା।
ହଁ, ସେ ଗୋଟାଏ ଖାଉନୁ, ସେ ଗୋଟାଏ ଖା।
ନା।
କ'ଣ ସେ ଗୋଟିଏ ଖାଉନୁ? ମୁଁ ଯାଉଛି, ଆଉ ପାରି ହବ। ତ କେହି ପାରିପାରୁନାହାନ୍ତି, ଏମିତିଆ ନଗି ହେଇଛି।
ଏଇଠୁ କାଟିଦେବୁ, ଖାଇବୁ ତ।
ଏଟା ଛୋଟ ଛୋଟ ସବୁ ଏଥିରେ।
ଏଇଠି ବଡ଼ ବଡ଼ ତିନିଟା।
ଆଁ, ତିନିଟା ବଡ଼ ବଡ଼ କୋଉଠି ଅଛି ଦେଖୁନୁ। ଏଇଠି କେହି ପାଚିଲା ନାହିଁ, ସବୁ କଞ୍ଚା କଞ୍ଚା ଆରା, ସବୁ କଞ୍ଚା ଆରା, ସବୁ କଞ୍ଚା।